ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଚ୍ୟାଲେଞ୍ଜ ହେବ 10 ଦିନ ପାର୍ଲେଜି ବିସ୍କେଟ୍। ଆମେ ଆଜି ଭେରାଇଟି ଭେରାଇଟି, ମାନେ ଦିନକୁ ଗୋଟେ ଗୋଟେ ଭେରାଇଟି ଡିଶ୍ କରିବୁ। ଆପଣଙ୍କୁ କେମିତି ଲାଗୁଛି ଗୋଟେ ଗୋଟେ ଭେରାଇଟି ଡିଶ୍, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇଲେ ଆମେ ଅଲଗା ଅଲଗା ନୂଆ ଡିଶ୍ ଟିକେ ଟ୍ରାଏ କରିବୁ। ଢେର ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏନେ ଭିଡ଼ିଓକୁ ଦେଖିବା ମୁଁ କେମିତି ଆଇସ୍କ୍ରିମ୍ ତିଆରି କରୁଛି। ମୁଁ ନେଇଗଲି କ୍ଷୀର, ତା ସାଙ୍ଗେ ଟିକେ ଗୁଜୁରାତି, ଟିକେ ଚିନି। ମୁଁ ବିସ୍କେଟ୍କୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ ଭଲ ଭାବରେ ତାକୁ ଏନେ ଗୋଳେଇ ଦେବା। ମୁଁ ଟିକେ ମାନେ କୋକୋ ପାଉଡ଼ର ଟିକେ ପକାଇ ଦେଇଥିଲି, ମାନେ ଚକୋଲେଟ୍ର କୋକୋ ପାଉଡ଼ର ଟିକେ ପକାଇ ଦେଇଥିଲି। ପକାଇକିରି ତାକୁ ଟିକେ କାଜୁ, ଆମ ରେଡ଼ିମେଡ଼ କାଜୁ ମୁଁ ଗୁଣ୍ଡ କରିଦେଇଥିଲି। ତାକୁ ଭଲସେ ଭାଜିଦେବା। ତାକୁ ଭାଜିକିରି ତାକୁ ଭଲସେ ଫେଣ୍ଟି କରିଦେବି। ଆମେ ଫ୍ରିଜରେ ରଖିଦେବା ଘଣ୍ଟାଟା ପାଇଁ। ଘଣ୍ଟାଟେ ରଖି ସାରିଲା ପରେ ତାକୁ ଟିକେ କାଢ଼ିକିରି ତାକୁ ଟିକେ ଘାଣ୍ଟିକିରି ମାନେ ଆଉ ଥରେ ପୁଣି ରଖିବା। ରଖିଲେ ଟିକେ ଭଲସେ ସେଟ୍ ହେବ। ପିଲାମାନଙ୍କୁ ତ ଭଲ ଲାଗିଲା, ଆପଣ।